ନିର୍ମଳା ସାହିତ୍ୟ ପତ୍ରିକା ଓ ଅଲୋଡ଼ା ଶିଳାଲିପିର ଲୋକର୍ପଣ ଉତ୍ସବ ନିର୍ମଳା ଟ୍ରଷ୍ଟ ଅଧ୍ୟକ୍ଷ ନୃସିଂହ ଚରଣ ଧୀରଙ୍କ ସଭାପତିତ୍ୱରେ ସ୍ଥାନୀୟ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଅତିଥିମାନଙ୍କ ଆସନ ଗ୍ରହଣ ପରେ ମୁଖ୍ୟ ଅତିଥି ଶାନ୍ତନୁ କୁମାର ଆଚାର୍ଯ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ପ୍ରତିମା ପ୍ରତି ବେଦପାଠ କରିବା ପରେ ମା ଉପରେ ଏକ ହୃଦୟସ୍ପର୍ଶୀ ସମବେତ କଣ୍ଠ ସଙ୍ଗୀତ ଗାନ କରିଥିଲେ। ତାପରେ ନିର୍ମଳା ଏଡ୍ ଫର୍ କମ୍ୟୁନିଟି ଫାଉଣ୍ଡେସନ ଦ୍ୱାରା ଅନାଥ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଜନକଲ୍ୟାଣ କାର୍ଯ୍ୟକ୍ରମ କିପରି ଆହୁରି ସୁଦୃଢ଼ କରାଯାଇପାରିବ ସେ ବିଷୟରେ ଆଲୋକପାତ କରିଥିଲେ। ନିର୍ମଳା ଏଡ୍ ଫର୍ କମ୍ୟୁନିଟି ଫାଉଣ୍ଡେସନର ମୁଖ୍ୟ ଅଭିଳାଷା ଦାସ ପଟ୍ଟନାୟକ ଏବଂ ଅନ୍ୱେଷା ଧୀର ଓ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଅଭିଷେକ ଦାସ, ଦେବେଶ ଧୀର, ଆକରା ଧୀର, ସିଧାନୀ ଧୀର, କୃଷ୍ଣା ଅଭିଷେକ, ତଭିଷା ଦାସ ପଟ୍ଟନାୟକ, ଅଦ୍ୱିକା ଧୀର, ଆଦର୍ଶ ଧୀର ଏବଂ ଆୟୁଷ ଧୀର।
ଯାହାକି ଆମେ ଦେଖୁଛୁ କି ଦିନକୁ ଦିନ ସେଇଟା ଲୋପ ପାଇବାକୁ ଯାଉଛି। ସାହିତ୍ୟ ଉପରେ ଲୋକଙ୍କର ଯେଉଁ ପିଲାମାନଙ୍କର ଆଗ୍ରହ ଆଗ ଭଳିଆ ନାହିଁ। ତ ଆମେ ମାଆଙ୍କର ବି ସବୁବେଳେ ଥିଲା ସାହିତ୍ୟ ପ୍ରତି ବହୁତ ଅଗାଢ଼ ସେ ପ୍ରେମ ତାଙ୍କର ଥିଲା ଯେ ସେ ସବୁବେଳେ ସାହିତ୍ୟ ଆମମାନଙ୍କୁ ସବୁ ଓଡ଼ିଆ ମିଡ଼ିୟମରେ ପାଠ ପଢ଼େଇଛନ୍ତି। ଓଡ଼ିଶା ଆଉ ଓଡ଼ିଆ ଭାଷା ଉପରେ ତାଙ୍କର ବହୁତ ଆତ୍ମବିଶ୍ୱାସ ଥିଲା, ଗର୍ବ ଥିଲା। ତ ତାକୁ ନେଇକି ଆମେ ଏଇ ସାହିତ୍ୟ ପତ୍ରିକାଟି ଉନ୍ମୋଚନ କରିଥିଲୁ 2 ବର୍ଷ, ଆଜି ସେକେଣ୍ଡ ଏଡ଼ିସନ୍। ଆଶା କରୁଛୁ ଦିନକୁ ଦିନ ଏଇ ଏଡ଼ିସନ୍ ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ ଓଡ଼ିଶା ସାହିତ୍ୟ ବିଜ୍ଞାନକୁ ଆମେ ପହଞ୍ଚେଇ ପାରିବା।
ଉଚ୍ଚକୋଟୀର ପ୍ରବନ୍ଧ ଗୁଡ଼ିକ ସ୍ଥାନିତ ହେଇଛି, ଯେଉଁଗୁଡ଼ାକ ଅନର୍ସ ଏବଂ ପିଜି ପିଲାଙ୍କ ପାଇଁ ଆଉ ସାହାଯ୍ୟ କରିପାରିବ ଏବଂ ଓଡ଼ିଆ ଅଧ୍ୟାପକମାନଙ୍କ ରେଫରେନ୍ସର କାର୍ଯ୍ୟ ଆସିବ। ଏବଂ ଆମର ନିର୍ମଳା ସାହିତ୍ୟ ପତ୍ରିକା ଆର ଭବିଷ୍ୟତ ଏଇଥିପାଇଁ ଉଜ୍ଜଳ କହୁଛି ଯେ ଗତ ବର୍ଷ ଯେଉଁ 40-42 ଜଣ କବି, ପ୍ରାବନ୍ଧିକ ଆଉ ଗାଳ୍ପିକ ଲେଖା ଦେଇଥିଲେ, ଏ ବର୍ଷ ତାହା 70କି ବୃଦ୍ଧି ପାଇଛି।